ଖାନଙ୍କ ନିକଟତର ହେବାର ମୂଲ୍ୟ ଦେବାକୁ ପଡ଼ିଲା ଏନସିପି ନେତା ବାବା ସିଦ୍ଦିକିଙ୍କୁ। ମହାରାଷ୍ଟ୍ର ଏନସିପି ନେତା ବାବା ସିଦ୍ଦିକିଙ୍କ ମୃତ୍ୟୁ ହୋଇଛି। ତାଙ୍କ ମୃତ୍ୟୁ କେବଳ ରାଜନୀତିରେ ନୁହେଁ, ଚଳଚ୍ଚିତ୍ର ଜଗତରେ ମଧ୍ୟ ନୀରବତା ସୃଷ୍ଟି କରିଛି। ତାଙ୍କ ଦ୍ୱାରା ଆୟୋଜିତ ସେଲିବ୍ରିଟିଙ୍କ ଇଫତାର ପାର୍ଟି ସବୁବେଳେ ଚର୍ଚ୍ଚାରେ ରହୁଥିଲା ଏବଂ ସେ ସଲମାନ ଏବଂ ଶାହରୁଖଙ୍କ ମଧ୍ୟରେ ଶତ୍ରୁତା ଶେଷ କରିବା ପଛରେ ମଧ୍ୟ ଥିଲେ। ବାବା ସିଦ୍ଦିକିଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ସଲମାନ୍ ଖାନ। ଏହି ଘଟଣା ବିଷୟରେ ଅଭିନେତା ଜାଣିବା ମାତ୍ରେ ସେ ସାଙ୍ଗେ ସାଙ୍ଗେ ସୁଟିଂ ବାତିଲ କରି ଲୀଳାବତୀ ହସ୍ପିଟାଲରେ ପହଞ୍ଚିଥିଲେ। ଯେତେବେଳେ ବାବା ସିଦ୍ଦିକିଙ୍କ ମୃତ୍ୟୁ ଖବର ଆସିଲା, ସେତେବେଳେ ଦବଙ୍ଗ ଖାନ ବିଗ୍ ବସ୍ 18 ପାଇଁ ସୁଟିଂ କରୁଥିଲେ। ଖବର ଶୁଣି ସେ ଯଥାଶୀଘ୍ର ସୁଟିଂ ସାରି ହସ୍ପିଟାଲ ଚାଲି ଯାଇଥିଲେ। ଆପଣ ଏଥିରୁ ଅନୁମାନ କରିପାରିବେ ଯେ ସଲମାନ୍ ଖାନ ଏବଂ ଶାହରୁଖ ଖାନଙ୍କ ହୃଦୟରେ ବାବା ସିଦ୍ଦିକିଙ୍କ ପାଇଁ କେତେ ଘନିଷ୍ଠ ମିତ୍ରତା ଥିଲା। ବହୁ ପୂର୍ବରୁ ସଲମାନ୍ ଖାନ ଏବଂ ଶାହରୁଖ ଖାନଙ୍କ ମଧ୍ୟରେ ଏପରି ଶତ୍ରୁତାର କାନ୍ଥ ସୃଷ୍ଟି ହୋଇଥିଲା, ଯାହା ଭାଙ୍ଗିବା କଷ୍ଟକର ଥିଲା। ମାମଲା ଏତେ ପରିମାଣରେ ବୃଦ୍ଧି ପାଇଥିଲା ଯେ ଯଦି ଜଣେ ପାର୍ଟିକୁ ଯାଆନ୍ତି, ଅନ୍ୟ ଜଣେ ସେହି ପାର୍ଟିରେ ଯୋଗ ଦେବେ ନାହିଁ। କିନ୍ତୁ 2013 ମସିହାରେ ବାବା ସିଦ୍ଦିକିଙ୍କ ଇଫତାର ପାର୍ଟିରେ ଦୁହେଁ ପରସ୍ପରକୁ ଆଲିଙ୍ଗନ କରିଥିଲେ ଏବଂ ସମସ୍ତ ଶତ୍ରୁତା ଦୂର କରିଥିଲେ। କିନ୍ତୁ ଦୁହିଁଙ୍କ ମଧ୍ୟରେ ଶତ୍ରୁତାର କାରଣ କ'ଣ ଥିଲା ବୋଲି କେହି ଜାଣିନଥିଲେ। ଏହି ମାମଲାରେ ମୁମ୍ବାଇ କ୍ରାଇମବ୍ରାଞ୍ଚ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ବେଳେ ତୃତୀୟ ଅଭିଯୁକ୍ତ ଜଣଙ୍କ ଖୋଜା ଚାଲିଛି। ଦୁଇ ଗିରଫ ହୋଇଥିବା ଅଭିଯୁକ୍ତଙ୍କ ବିବରଣୀରୁ ଏହି ତଥ୍ୟ ସାମ୍ନାକୁ ଆସିଛି ଯେ ହତ୍ୟାରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହାତ ଅଛି। କାରଣ ବିଷ୍ଣୋଇ ଗ୍ୟାଙ୍ଗ ସଲମାନ ଖାନଙ୍କୁ ହତ୍ୟା କରିବାର ଧମକ ଦେଇସାରିଛି। ଏଭଳି ପରିସ୍ଥିତିରେ ସଲମାନ ଖାନଙ୍କୁ ଚେତାବନୀ ଦେବା ପାଇଁ ତାଙ୍କ ନିକଟତର ବାବା ସିଦ୍ଦିକିଙ୍କୁ ଟାର୍ଗେଟ କରାଯାଇଥିବାର ଆଶଙ୍କା କରାଯାଇଛି।